ଆଜି କ୍ରିକେଟ କିଙ୍ଗ ବିରାଟ କୋହଲିଙ୍କ ଜନ୍ମଦିନ। 35 ବର୍ଷରେ ପଦାର୍ପଣ କରିଛନ୍ତି କୋହଲି। 20 ବର୍ଷ ବୟସରେ ଇଣ୍ଟରନ୍ୟାସନାଲ କ୍ରିକେଟକୁ ଆସିଥିବା ବିରାଟଙ୍କ କ୍ୟାରିୟରର 15 ବର୍ଷ ପୂରିଛି। ଆଜି କ୍ରୀଡ଼ା ଦୁନିଆରେ ସବୁଠୁ ବଡ଼ ନାଁ ହେଉଛି ବିରାଟ କୋହଲି। 1988 ମସିହା ନଭେମ୍ବର 5 ତାରିଖରେ ଦିଲ୍ଲୀରେ ଏକ ପଞ୍ଜାବୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ବିରାଟ। ସେ ଟେଷ୍ଟ ହେଉ କି ଦିନିକିଆ କ୍ରିକେଟ ବା ଟି-20 ଇଣ୍ଟରନ୍ୟାସନାଲ, ସବୁଥିରେ ଦମଦାର ପ୍ରଦର୍ଶନ କରିଛନ୍ତି ବିରାଟ। 2008 ଅଗଷ୍ଟ 18ରେ ୱାନ୍ଡେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଡେବ୍ୟୁ କରିଥିଲେ ବିରାଟ। ଆଉ ସେବେଠାରୁ ଏବେ ଯାଏ ସେ ଦିନିକିଆରେ 13,525 ରନ୍ କରିଥିବା ବେଳେ ଟେଷ୍ଟରେ 8676 ରନ୍ କରିଛନ୍ତି। ଆଉ ଟି-20ରେ କରିଛନ୍ତି 4008 ରନ୍। ଟେଷ୍ଟରେ 29 ଶତକ ଓ 29 ଅର୍ଦ୍ଧଶତକ କରିଥିବା ବେଳେ ଦିନିକିଆରେ 48 ଶତକ ଏବଂ 70ଟି ଅର୍ଦ୍ଧଶତକ କରିଛନ୍ତି। ଟି-20ରେ ଗୋଟିଏ ଶତକ ଏବଂ 37ଟି ଅର୍ଦ୍ଧଶତକ କରିଛନ୍ତି ବିରାଟ। 2014ରୁ 2022 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଅଧିନାୟକ ଥିଲେ ବିରାଟ। ଅନେକ ରେକର୍ଡର ଅଧିକାରୀ ହୋଇଛନ୍ତି ସେ। ତାଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଛୁଟୁଛି ଫ୍ୟାନ୍ସଙ୍କ ଶୁଭେଚ୍ଛା। ଜନ୍ମଦିନରେ ଟ୍ରିଟ୍ ଦେବାକୁ ଇଡେନ୍ ଗାର୍ଡେନ୍ସରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ବିରାଟଙ୍କ 70,000 ମୁଖା ଷ୍ଟାଡିୟମରେ ବଣ୍ଟାଯିବ। ବିରାଟ ବିରାଟରେ କମ୍ପିବ ଷ୍ଟାଡିୟମ।
नहीं, कुछ ऐसा कुछ चौंकाने वाला कुछ नहीं है। एक छोटा सा मोमेंटो है जो एसोसिएशन की तरफ से विराट कोहली को हम लोग देना चाहते हैं। एक उसके लिए स्पेशल केक बनाया है जो हम लोग देना चाहते हैं और फायरवर्क्स है आफ्टर the match, कुछ लाइट एंड साउंड शोज है बिटवीन the drinks interval.